ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆମେ ଘଟ ମଧ୍ୟରୁ ପ୍ରାଣଟା ଛାଡିଯିବ, ସେହି ସମୟରେ ରାଧା ଏବଂ କୃଷ୍ଣଙ୍କର ମିଳନ ହେବ ଏବଂ ସେଇ ଘଟ ମଧ୍ୟରୁ ସେ ଅନ୍ତର୍ଧାନ ହେବେ। ସେ ଘଟ ଆଜ୍ଞା ମାଟି ପିଣ୍ଡ ମାଟିରେ ହିଁ ରହିବ। ଏ ହେଉଛି ପ୍ରମାଣ। ଏବଂ ପୁରୁଷ ସକଳ ଘଟରେ ଅଛନ୍ତି, ତାକୁ କେହି ହଜେଇ ପାରିବେନି। ଯିଏ ହଜେଇବ ସେ କେବେ ବଞ୍ଚି ପାରିବନି। ତେଣୁକରି ଭାଗବତରେ ଲେଖିଛି, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ।
ବାବୁରେ, ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ ପ୍ରମାଣ କରିଛି ଯେ ପୁରୁଷର ସାର କଣ। ପ୍ରକୃତରେ ପୁରୁଷର ସାର ତାହା ନୁହେଁ। ଦେଖିବା, ମୁଁ ତାକୁ ବତେଇ ଦେବି, ସେ ମତେ ସେଇ ଆନ୍ସରଟା ଦବ। ସେଇଟା ସେଇ ବାଟରେ ଯିବା ପାଇଁ। କିଲ ବିବେକଟି ମୋର ହଜି ଯାଇଅଛି, ଯଦି ଆଣି ମତେ ଦେବ ତେବେ ଯମୁନା ପାର କରିଦେବି। ଦଧି ବିକ୍ରୟ କରିବ ଯେବେ ଗୋପ ଭଳି। ମଥୁରାକୁ ନେବ ଦହି ଯେବେ ଗୋପ ଭଳି।
ଆଉ ଶୁଣ ନାଉରୀ ମନ କନ ଦେଇ ବୁଝାଇ କହୁଛି ତତେ ରେ, ବୁଝାଇ କହୁଛି ତତେ। ଆଉ ପୁରୁଷର ପରା ଶୁକ୍ରାଣୁଟି ସାର, ନାରୀ ଡିମ୍ବାଣୁଟି ସତେ, ଏ ଅଟଇ ସାର। ବୈଜ୍ଞାନିକର ପ୍ରମାଣ ଏ ଅଟଇ ସାର। ଆଉ ଶୁକ୍ରାଣୁକୁ ଯଦି ପୁରାଣରେ ନବା, ବ୍ରହ୍ମ ଏକ ହେବ ସାର। ସେହି ବ୍ରହ୍ମ ଗୋଟି ହଜାଇଅଛୁ ତୁ, ସେହି ବ୍ରହ୍ମ ଗୋଟି ହଜାଇଅଛୁ ତୁ, ବ୍ରହ୍ମ ଅଟେ ଏକାକ୍ଷର ରାଧା ନାମେ ପରା। ସେ ନାମେ ପାଇବୁ ପରା, ରାଧା ନାମେ ପରା।
ଏଇନା ବିକ ଭାଇ, ରାଧାଙ୍କର କହିବା କଥା ହେଲା ଯେ ପୁରୁଷର ବ୍ରହ୍ମ ବା ଶୁକ୍ରାଣୁକୁ ଯୋଉଟା କହୁଛନ୍ତି, ସେ ବ୍ରହ୍ମ ସହିତ ତୁଳନାକୁ କହୁଛନ୍ତି ଯେ ସେଇ ବ୍ରହ୍ମଟା କେବେ ହଜେନି ବ୍ରହ୍ମ ରହିଛି। ତମର କଣ କହିବାର ଅଛି?
ମୋର କହିବା କଥା ହେଲା।